ମା ଭୁବନେଶ୍ୱର କି ଆମ ସୁର ଭାଇ କି ସମସ୍ତଙ୍କର ଅନେକ ଭଲ ପାଇବା। 82 ବର୍ଷ ରେ ଲାଗିଯାଉ ଆକାଶ ଛୁଆଁ ଶୂନ। ଆମ ସୁର ଭାଇ ଏମିତି ବର୍ଷିଆନ ବର୍ଷ ପରେ ବର୍ଷ ପାଳନ କରିଥାଉ। ଆମେ ସମସ୍ତେ କହିବା हैप्पी बर्थडे टू सुर भाई। बार बार ये दिन आए, बार बार हम मिलके गाए, तू जिए हजारों साल सुर भाई, आप जिए हजारों साल।
ଆମେ ସମସ୍ତେ ଏ ମାଆଙ୍କର ଡେଭଲପମେଣ୍ଟ, ଲିଙ୍ଗରାଜଙ୍କର ଡେଭଲପମେଣ୍ଟ, ଏ ଅଞ୍ଚଳର ଡେଭଲପମେଣ୍ଟ ସବୁ କାମରେ ଆମେ ଲାଗି ପଡ଼ିଛୁ ଏବଂ ଏ ଭିତରେ ଆମେ ସମସ୍ତେ ଲାଗିଛୁ ଦଳ ମତ ନିର୍ବିଶେଷରେ। ବାବୁ ସିଂ ବି ଧରିଛୁ ସାଥିରେ, ଆମର ସମୀର ମହାନ୍ତିକୁ ଧରିଛୁ, ଆମର ଅଶୋକ ପଣ୍ଡାକୁ ଧରିଛୁ, ସମସ୍ତଙ୍କୁ ଧରିଛୁ। ଆମର ଏଠି ମାନେ ଯଦି ଦୁଃଖ କିଏ ଗଙ୍ଗୁଆ, ଗଙ୍ଗୁଆ ଯେଉଁ ପଙ୍କ, ଗଙ୍ଗୁଆ ଯେଉଁ ଗନ୍ଧ, ଗଙ୍ଗୁଆ ପାଇଁ ଯେଉଁ ମଶା, ଗଙ୍ଗୁଆ ପାଇଁ ଯେଉଁ ଜୀବାଣୁକୁ ନଷ୍ଟ କରୁଛନ୍ତି ଆମେ ଅଞ୍ଚଳ, ଗଙ୍ଗୁଆ କେମିତି ନିଟ୍ ଆଣ୍ଡ କ୍ଲିନ୍ ହେବ, ଆମେ ମୋହନ ବାବୁଙ୍କ ଉପରେ ଚାପ ପକେଇଛୁ, ନବୀନ ବାବୁଙ୍କ ଉପରେ ପକେଇଥିଲୁ। ଅଞ୍ଚଳବାସୀ ଦଳ ମତ ନିର୍ବିଶେଷରେ ଏ ଗଙ୍ଗୁଆ କେମିତି ତ୍ୱରାନ୍ୱିତ ହେବ, କାମ ହେବ, ଲୋକଙ୍କ ସେବାରେ ଲାଗିବ, ଆମେ ସମସ୍ତେ ଲାଗିଛୁ।
ଆପଣମାନେ ଦେଖନ୍ତୁ, ଜଣେ ସରକାରୀ ଚାକିରିଆ 60 ବର୍ଷରେ ରିଟାୟାର୍ଡ ହେଲା ପରେ ଘରେ ରୁହନ୍ତି। ସିଏ 2 ବର୍ଷ ବର୍ଷେ ତଳୁ ଇଲେକ୍ଟ୍ରାଲ ପଲିଟିକ୍ସରୁ ବିଦାୟ ନେଲେ ବୋଲି ଘୋଷଣା କରିସାରିଛନ୍ତି। ତାପରେ ସେ ଘରେ ତାଙ୍କର ରେଷ୍ଟ ନେବା କଥା, କିନ୍ତୁ ସେ ଗୋଟେ ଏମିତି ବ୍ୟକ୍ତିତ୍ୱ, ସକାଳ 6ରୁ ଉଠିଲେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଯିବେ, ରୋଗୀଙ୍କୁ କିଛି ଦେଖିବେ, ରୋଗୀକି ସାହାଯ୍ୟ କରିବେ। ତେଣୁ ଆଜିକାଲି ଯେଉଁମାନେ ରାଜନୀତି କରୁଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ସୁର ଭାଇଙ୍କର ଏଇ କଥାକୁ ଅନୁସରଣ କରନ୍ତୁ। ତାଙ୍କ ସେଇ ଯେଉଁ ରୋଗୀ ସେବା କରୁଛନ୍ତି, ସେଇ ଯେଉଁ ଗରିବ ଲୋକମାନଙ୍କର ଆଶୀର୍ବାଦ ସେ ପାଉଛନ୍ତି, ସେଥିପାଇଁ ଆଜି ବୟସ 82 ବର୍ଷ ବୟସରେ ସେ ଟୋକା ଭଳିଆ ଅଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସୁର ଭାଇଙ୍କର ପଦାଙ୍କ ଅନୁସରଣ କରନ୍ତୁ।
ଆଜିକା ଡେଟ୍ରେ ସେ ଗଙ୍ଗୁଆର ବିକାଶ କେମିତି, ଗଙ୍ଗୁଆ ସଫେଇ ହେବ, ଗଙ୍ଗୁଆ କେମିତି ଯେଉଁ ଗଙ୍ଗବତୀ ମାଆଙ୍କ ନାଁରେ ଯେଉଁ ଗଙ୍ଗବତୀ କରାଯାଇଥିଲା ତାକୁ ଯେଉଁପରି ଭାବରେ ମାନେ ଅଣଦୃଷ୍ଟି ଭାବରେ ରଖାଯାଇଛି, ସରକାରଙ୍କ ଦୃଷ୍ଟିଗୋଚର କେମିତି ହେବ ସେ ଦୃଷ୍ଟିରେ ସେ ଚିନ୍ତା କରିଛନ୍ତି। ତା ସହିତ ଆମର ଯେଉଁ ଏଇ ଆଞ୍ଚଳିକ ବିକାଶ ପରିଷଦ ABP Vrindavan ସଭାପତିଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟ ଚାଲିଛି, ତାଙ୍କୁ ମଧ୍ୟ ସେ କହିଛନ୍ତି ଯାହା ଦରକାର ସହଯୋଗ କରିବି, ଏଇଟାକୁ କେମିତି ତ୍ୱରାନ୍ୱିତ ହେବ।
ସୁର ଭାଇ ଜଣଙ୍କର ନୁହନ୍ତି, ସିଏ ଗଣଙ୍କର। ସୁର ଭାଇ ଗୋଟିଏ ଦଳର ନୁହେଁ, ସବୁ ଦଳର। ସୁର ଭାଇଙ୍କର ହୃଦୟର ବିଶାଳତା ମାପିବା କଷ୍ଟ। ସାହସର ଅନ୍ୟ ନାମ ସୁର ଭାଇନା, ସଂକଳ୍ପର ଅନ୍ୟ ନାମ ସୁର ଭାଇ। ସୁର ଭାଇ ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ତାଙ୍କ ପାଖରେ ଆଳସ୍ୟ ନାହିଁ, ସିଏ କର୍ମଠ, ସେ ସାହସୀ ଏବଂ ଜନସେବାରେ ସମର୍ପିତ। ତେଣୁ ସେଥିପାଇଁ ସେ ସବୁବେଳେ କହନ୍ତି ମାଡ଼ି ଚାଲ। ତାର ଅର୍ଥ ଆଳସ୍ୟ ତ୍ୟାଗ କର, ତାର ଅର୍ଥ ସାହସୀ ହୁଅ, ତାର ଅର୍ଥ ଗୋଟିଏ ଲକ୍ଷ୍ୟ ପଥରେ ଯାଅ। ତେଣୁ ଆପଣ ଦେଖନ୍ତୁ, ସିଏ ଯଦିଓ ଅଶୀତିପର, ତଥାପି ତାଙ୍କ ଭିତରେ ଯୁବକ ସୁଲଭ ପ୍ରଫୁଲ୍ଲତା ଅଛି। ଈଶ୍ୱର ତାଙ୍କୁ ଶକ୍ତି ଦେଇଛନ୍ତି। ତେଣୁ ସିଏ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହେଲେ ମଧ୍ୟ ସମସ୍ତ ରାଜନେତାଙ୍କ ପାଇଁ ଆଦର୍ଶ ଏବଂ ସମସ୍ତ ରାଜନେତାଙ୍କ ପାଇଁ ଆହ୍ୱାନ।